ଯାଆନ୍ତୁ, ଆପଣ ଗୋଡ଼ ତଳେ ପଡୁଛୁ, ମିଠାଟା ଖାଇକି ଗାଡ଼ି ନେଇକି ଯାଆନ୍ତୁ।
ନାଇଁ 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 ନାଇଁ
ଆଜ୍ଞା, ନାଇଁ ଆଜ୍ଞା, ମିଠାଟା ଖାଆନ୍ତୁ।
ଯିବା ଦରକାର।
ଡ୍ରାଇଭର ରହିଲେ ଭାଇ ଆମ ଡ୍ରାଇଭର ସମାଜ ଉନ୍ନତି ପାଇବ।
ଡ୍ରାଇଭର ଥିଲେ ଡ୍ରାଇଭର ସମାଜ ଗାଡ଼ିରେ ବି ଲାଗିଥିଲା।
ମଇତମରେ ଘରଠି ରହିବେ ତ?
ଗୋଟେ ଫଟୋ ଉଠ,
ହଁ, ମୁଁ କୁଆଡ଼େ ଯିବାର ନାହିଁ। ଛାଡ଼, ଘରଠି ରହିବ। ଘରଠି ରହିବ।
ଫଟୋ ଗୋଟେ ଲାଇସେନ୍ସଟା ଉଠ।
ମଇତମ
ଇଏ ଟିକେ ସନ୍ତୋଷ ଭାଇ ଫୋନ କଲା।
ମଇଦାନ ଲେଖା ହେଇଛି।
ଆପଣଙ୍କର ଗୋଟେ ବାଇକଟା ନେବୁ ତ?
ମୁଁ ଏଇ ସନ୍ଧ୍ୟାବେଳୁ ଆସିଥିଲି।
ଆରପି ପ୍ରଶାସନ ତରଫରୁ
ମୁଁ ଏତିକି କହିବି
ମଇତମ
ଜାଣିପାରିବିନି। ମଇତମ ଆଡମିନ୍ ପଚାରିଲେ ପାଇବ ନା। ହଁ, ଲେଖା ହେଇଛି, ଆଡ୍ରେସ୍ ଲେଖା ହେଇଛି।
ଆପଣ ଆଡମିନ୍
ଫୋନ କରୁଥିବ ଏଇ ରାତି ସବୁ ଶୋଇପଡ଼ିବନି।
ଏଇ ସେଇ
ମନ ବେହେରା। ତମ ଡ୍ରେସ୍ କାଇଁ? ଅଛି ଅଛି।
ଭାଇ, ଟିକେ ମିଠା ଟିକେ ଆଣିବ ଭାଇ, ଟିକେ ମିଠା।
ଚାଲ ଚାଲ ଚାଲ। ସନ୍ତୋଷ ଭାଇ, ଜୟ ଜଗନ୍ନାଥ।
ଭାଇ, ଆପଣମାନଙ୍କ ମାନେ ଭାଇ,
ମୁଁ ଗାଡ଼ିଟା ଥିଲା ତ ମୁଁ ଆସିନଥିଲି
ଇଏ ବର୍ତ୍ତମାନ ଗାଡ଼ି ନେଇକି ଆସୁଛନ୍ତି ଯେ
ଏଇଟା ଡ୍ରାଇଭର ସମାଜର ଲଢ଼େଇ ହେଉଛି।
ମୁଁ ନେଇନଥାନ୍ତି, ମୁଁ ବୁଝିଲି।
ଭାଇ, ଏଇଟା ଡ୍ରାଇଭର ସମାଜର ଲଢ଼େଇ ହେଉଛି।
କହିଲେ ମୁଁ ମଇତମ ଘର, ମୁଁ
ଏଇଟା
ଆଜ୍ଞା, ମୁଁ
ମଇତମକୁ ଯିବି,
ଯେତେବେଳେ
ନେଇନଥାନ୍ତି ଗାଡ଼ି ହେଲା।
ତ ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି।
ଯଦି ସରକାର କିଛି ମାନିବେ ଭାଇ, କହିବେନି ଯେ କେବଳ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରୁଥିଲା, ଡ୍ରାଇଭର ମହାସଂଘ ନେଇଯାଅ।
ଗୋଟେ 1100 ଗାଡ଼ି 47 LP model,
କେବଳ ଯେତେବେଳେ କିଛି ବି ମାନିବେ, ସବୁ ଡ୍ରାଇଭର ସମାଜ ଉପରେ ପାଇବ, ଡ୍ରାଇଭର ସମାଜ ନ୍ୟାୟ ପାଇବ।
ନୟାଗଡ଼, ଏଇଠି ଆମର
ଭିଡ଼ିଓ ଗୋଟେ କର।
ବାରମ୍ବାର ଆପଣ ଅନୁରୋଧ କରା, ହାତ ଯୋଡ଼ିକି ଅନୁରୋଧ କରାଯାଉଛି।
ଫୁଲମାଳଟା ଆଣିଲନି?
ନାଇଁ, ଯିବିନି, ମୁଁ ଥୋଇଦେବି ଗାଡ଼ି, ଥୋଇଦେବି।
ନା, ଫୁଲମାଳଟା ଆଣନ୍ତୁ।
ନାଇଁ, କି ଦରକାର, ମୁଁ ଗାଡ଼ି ଥୋଇଦେଉଛି।
ଆପଣଙ୍କୁ ଅନୁରୋଧ
ମୁଁ ଗାଡ଼ି ନେବିନି, ଥୋଇଦେବି।
ଭାଇ। ହଉ
କରାଯାଉଛି, ଆପଣ ଶୁଣୁନାହାନ୍ତି।
ଗାଡ଼ି ଥୋଇଦେଉଛି, ଗାଡ଼ି ଥୋଇଦେଉଛି।
ଭାଇ, ରଖୁଛି, ଜୟ ଜଗନ୍ନାଥ ଭାଇ।
ମୁଁ ଗାଡ଼ି ନେବା ଦରକାର ନାହିଁ।
ଶୁଣନ୍ତୁ ଆଜ୍ଞା, ଟିକେ କଥା ହେଉଛି ଯୋଉ ଆମେ ନ ଖାଇ ନ ପିଇ ହଜାର ହଜାର ଡ୍ରାଇଭର ଓଡ଼ିଶା, ଟିକେ ମୁଁ କଥାଟା ଶୁଣିଲେ ମତେ
ମୁଁ ତ ମନା କଲି ନା କ'ଣ? ମୁଁ କହିଲି ରାତିରେ ଘରକୁ ପଳେଇବି, ଗାଡ଼ିଟା କାହିଁକି ଯିବି ଏଠି?
ଗାଡ଼ିରେ ବାଜିଛି ପୁଣି।
ନା ଲାଇସେନ୍ସ ଉପରେ କିନି ସମସ୍ତେ ପାଇବେ।
ନାଇଁ, ଭାଇଙ୍କ ଗାଡ଼ିରେ ପୁଣି ବାଜିଛି ଯେ
ଆପଣ କାହିଁ ସପୋର୍ଟ କରୁନାହାନ୍ତି?
ମୁଁ ସପୋର୍ଟ କାହିଁ କରିବିନି?
ବ୍ୟାନର ଲାଗି ମାନେ ଯୋଉ
ମୁଁ ବା ଠିକ ଲାଗିଛି।
ଆପଣ ଏପଟେ ଯାଇଛନ୍ତି ନା ନାହିଁ?
ମୁଁ କଣ ମନା କଲି? କାଲି ଯୋଉଟା ଲଗେଇବି ଗାଡ଼ିଟା ନେବି ବୋଲି ମୁଁ ଆସିଥିଲି।
ତା ବାଦ ଆପଣଙ୍କୁ କଣ କହିକି ଆମେ ବୁଝେଇବୁ ନା?
ନା ନା,
ନେଇଯାଉଛି।
ଆପଣ ଆପଣ ଜଣେ ଡ୍ରାଇଭର ଭାଇ, ଆପଣ ଜଣେ ଡ୍ରାଇଭର ଭାଇ, ଆପଣ ଜଣେ ଡ୍ରାଇଭର ଭାଇ,
ନାଇଁ ନାଇଁ, ଗାଡ଼ି ଭାଇ ନେଇଯାଉଛି। ମୁଁ ପାନ ଖାଇଛି, ପାନ ଖାଇଛି। ମୁଁ ବୁଝିଲି, ମୁଁ ଗାଡ଼ି ନେବାର ନାହିଁ, ମୁଁ ବୁଲେଇ
ରହିଯା, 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 ରହିଯା ସତ୍ୟକାନ୍ତ ଭାଇ,
ଆମେ
ଦଉଛି।
ଭାଇ
ଯାଆନ୍ତୁ, ଆପଣ ଗୋଡ଼ ତଳେ ପଡୁଛୁ, ମିଠାଟା ଖାଇକି ଗାଡ଼ି ନେଇକି ଯାଆନ୍ତୁ।
ନାଇଁ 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 ଆଜ୍ଞା,
ନାଇଁ ଆଜ୍ଞା, ମିଠାଟା ଖାଆନ୍ତୁ।
ଯିବା ଦରକାର।
ଗାଡ଼ି ଆମ ସଂଘରେ ବସୁଛି।
ଡ୍ରାଇଭର ରହିଲେ ଭାଇ ଆମ ଡ୍ରାଇଭର ସମାଜ ଉନ୍ନତି ପାଇବ।
ଡ୍ରାଇଭର ଥିଲେ ଡ୍ରାଇଭର ସମାଜ ଗାଡ଼ିରେ ବି ଲାଗିଥିଲା।
ଏଇଟା ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ସେପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ। ଦିନ ନାହିଁ, ରାତି ନାହିଁ, ମାସ ନାହିଁ, ବର୍ଷ ସରିଲେ ବି ଆମେ ବସି ରହିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ସେପର୍ଯ୍ୟନ୍ତ। ଦିନ ତମାମ ଥିଲେ ବି ଯେଉଁ 1700 1800 ଭାଇ ଥିଲେ, ଏବେ ବି ସେଇ 1700 1800 ଭାଇ ରାଜରାସ୍ତାରେ ବସିଛୁ, ବସି ରହିବୁ। ସବୁ ଗାଡ଼ି ଅଟକାଯିବ, କାରଣ ଜନସାଧାରଣଙ୍କର ଅସୁବିଧା ଆମକୁ ଦୁଃଖ ଲାଗୁଛି। କିନ୍ତୁ ଯେହେତୁ ଆମେମାନେ ସରକାରଙ୍କୁ ବାରମ୍ବାର ଅନୁରୋଧ କଲା ପରେ ବି ସରକାର ଆମର ଶୁଣୁନାହାନ୍ତି, ତ ଆମେ ସବୁ ଟ୍ରାନ୍ସପୋର୍ଟ ଗାଡ଼ିକି ଆମେ ଅଟକା ରଖିବୁ, ଅଟକେଇ ରଖିବୁ, କାହାକୁ ଛାଡ଼ିବୁ ନାହିଁ। ଖାଦ୍ୟ ସଙ୍କଟ ରଖିଲେ ଆମେ ଏଇଥିପାଇଁକା ସମ୍ପୂର୍ଣ୍ଣ ଦାୟୀ ରହିବ ରାଜ୍ୟ ସରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମ୍ମାନ ଇଜ୍ଜତର ସହିତ ଶାନ୍ତି ଶୃଙ୍ଖଳା ବସନ୍ତୁ। କୌଣସି ପ୍ରକାର ବିଭାଗ ପ୍ରଶାସନ ମାଧ୍ୟମରୁ ବହୁତ ପ୍ରକାର ତାଗିଦ ଆସିଲାଣି। ଆପଣମାନଙ୍କର ବିଶୃଙ୍ଖଳା ଦରକାର ପଡ଼ିଲେ ଧର୍ମଘଟରେ ବାଧା ସୃଷ୍ଟି ହୋଇପାରେ। ତେଣୁ ସଦସ୍ୟ ମାନେ ତାକୁ ଆମେ ବ୍ଲକ କମିଟି ତରଫରୁ ହ୍ୟାଣ୍ଡେଲ କରିବୁ। ଆପଣମାନେ କେହି ସଦସ୍ୟ ମାନେ ସେଠିକି ଯିବେ ନାହିଁ। ଜୟ ଜଗନ୍ନାଥ।
ହାତରେ ଆମର ମୁଣ୍ଡ ପୁରନି ପାରୁଛନ୍ତି, ଦି ଗୋଟା ପକେଇକି ଘରକୁ ଯାଅ ଖାଇବି।
गाड़ी रुक के सो जाओ।
ये जो पूरा ओडिशा में आज स्ट्राइक है, कहीं भी आपको नहीं छोड़ेंगे।
अब मालूम है हम लोड नहीं ले रहा था, बरियरी लोड दिया है, बरियरी वहां से प्रेशर देके भेजा जा रहा है।
ठीक है भाई, आपको इज्जत से भाई बोल के बोल रहा हूँ, आगे पेट्रोल पंप मिल जाएगा आपको।
अरे हम भी ड्राइवर हैं, हम क्यों ड्राइवर का भी सपोर्ट करेंगे ना।
सुनो सुनो, आपको आगे ढाबा भी मिल जाएगा, पेट्रोल पंप भी मिल जाएगा, वहाँ पर गाड़ी रुक के सो जाओ।
खड़ा हुआ है पेट्रोल पंप।
जाओ जाओ भाई जाओ।
आराम से जाके।